ହେବାକୁ ଯାଉଛି ମହାପୁରୁଷଙ୍କ ଭବିଷ୍ୟବାଣୀ। ଅଚଳ ହୋଇଯିବ ଇଣ୍ଟରନେଟ, କାମ କରିବନି ମୋବାଇଲ ଫୋନ, ଛାଟିପିଟି ହୋଇ ବଞ୍ଚିବେ ମଣିଷ। ମଣିଷ କିପରି ରହିବେ ଇଣ୍ଟରନେଟ ବିନା? କାରଣ ଅଚଳ ହେବାକୁ ଯାଉଛି ଇଣ୍ଟରନେଟ। ମହାପୁରୁଷଙ୍କ ମହାଭବିଷ୍ୟବାଣୀ ସତ ପ୍ରମାଣିତ ହେବାକୁ ଯାଉଛି। ସବୁଦିନ ପାଇଁ ଅଚଳ ହୋଇଯିବ ଇଣ୍ଟରନେଟ, କାମ ଦେବନି ମୋବାଇଲ ଫୋନ କି ଲୋକେ ବ୍ୟବହାର କରିପାରିବେ ନାହିଁ ଇଣ୍ଟରନେଟ। ଆଜିର ବିଜ୍ଞାନ ଯୁଗରେ ମଣିଷ ଇଣ୍ଟରନେଟ ବିନା ବଞ୍ଚିବା ଗୋଟେ ପ୍ରକାର ମୁସ୍କିଲ ହୋଇଯିବ। କାରଣ ବିଜ୍ଞାନ ସହିତ ମଣିଷ ତାଳ ଦେଇ ନିଜକୁ ଏପରି ଭାବରେ ପରିବର୍ତ୍ତନ କରିଛି ଯେ ବର୍ତ୍ତମାନ ମଣିଷ ସ୍ୱର୍ଗକୁ ରାସ୍ତା ତିଆରି କରିବାକୁ ଭାବୁଥିବା ବେଳେ କେହି କେହି ଚନ୍ଦ୍ର ପୃଷ୍ଠରେ ଘର ତୋଳିବାକୁ ବସିଲେଣି। ଆଉ ଏତିକି ବେଳେ ମହାପୁରୁଷଙ୍କ ଭବିଷ୍ୟବାଣୀ ସତ ହେବା କଥା ଚର୍ଚ୍ଚା ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ ଦୀର୍ଘ 600 ବର୍ଷ ପୂର୍ବରୁ ଭବିଷ୍ୟତକୁ ନେଇ ତାଙ୍କ ତାଳପତ୍ର ଲେଖନୀରେ ଲେଖି ଯାଇଥିଲେ କି ଏପରି ଏକ ସମୟ ଆସିବ, ବିଜ୍ଞାନ ଏକ ପ୍ରକାର ଅକାମୀ ହୋଇଯିବ, ଲୋକେ ଇଣ୍ଟରନେଟର ବ୍ୟବହାର କରିପାରିବେ ନାହିଁ। ଆଉ ସେହି ଭବିଷ୍ୟବାଣୀ ଏବେ ସତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ମହାପୁରୁଷଙ୍କ ଭବିଷ୍ୟବାଣୀ ଗୋଟି ଗୋଟି ସତ ହେଉଛି। ମାଳିକା ଭକ୍ତଙ୍କ କହିବା ଅନୁଯାୟୀ ଯେତେବେଳେ ସଂକେତ ମିଳିଛି, ସେତେବେଳେ ଅଘଟଣ ଘଟିଛି। ଶ୍ରୀମନ୍ଦିରରେ ନାନା ଅଘଟଣ ଘଟିବା ଏହାର ଜ୍ୱଳନ୍ତ ପ୍ରମାଣ ବୋଲି କୁହାଯାଉଛି। ବଡ଼ ଦେଉଳରୁ ପଥର ଖସିଲା, ଇନ୍ଦୁ ପାଖେ ବିନ୍ଦୁ ଦେଖାଗଲା, ବାହାନଗା ରେଳ ଦୁର୍ଘଟଣା ଘଟିଲା, ଏମିତି ଅନେକ ସଂକେତ ମିଳିଥିବା ବେଳେ ଅନେକ ଘଟଣା ସତ୍ୟ ପ୍ରମାଣିତ ହୋଇଛି। ତେବେ ବର୍ତ୍ତମାନ କୁହାଯାଉଛି କି ପୃଥିବୀ ଆଡ଼କୁ ମାଡ଼ି ଆସୁଛି ସୌରଝଡ଼, ଯାହା ଏକଦମ ଭାବରେ ଇଣ୍ଟରନେଟକୁ ଅଚଳ କରିଦେବ। ଏହି ସୌରଝଡ଼ ଯେତେବେଳେ ପୃଥିବୀ ସହ ଧକ୍କା ହେବ, ସେତେବେଳେ ନାନା ଅଘଟଣ ଘଟିବ। ତେବେ ଏହା ଆମେ କହୁନାହୁଁ, ଏହା ମାଳିକା ଭକ୍ତ କହୁଛନ୍ତି। ଆଉ ଏହି ସମୟ କୁଆଡ଼େ ବେଶୀ ଡେରି ନାହିଁ ବୋଲି ଶୁଣିବାକୁ ମିଳୁଛି। ମାତ୍ର 3ରୁ 4 ବର୍ଷ ମଧ୍ୟରେ ଏହି ଅଘଟଣ ଘଟିଯାଇପାରେ। ବର୍ତ୍ତମାନ କେବଳ ଦେଖିବାକୁ ବାକି ରହିଲା, ସତ ହେଉଛି ଏହି ଆଲୋଚନା, ଅଚଳ ହେଉଛି କି ଇଣ୍ଟରନେଟ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।